ପିଲାମାନେ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ଏସବୁ ଯାହା ସମସ୍ୟା ଚାଲିନି କି, ସେ ସବୁ ଧୀରେ ଧୀରେ ଠିକ୍ ହେଇଯିବ। ଏ ସମସ୍ୟା କିଛି କ୍ଷଣକ ପାଇଁ ଆସିଛି, ଏ ସବୁଦିନ ରହିବନି। ଏ ଦୁଃଖ କଷ୍ଟ ତୋର ନିଶ୍ଚୟ ଦୂର ହେଇଯିବ, ସେ ବିଶ୍ୱାସ ତୁ ମୋ ଉପରେ ରଖ। କିଛି ପିଲାମାନେ ମୋର ତାଙ୍କ ମନକୁ ସେ ଏତେ ଖରାପ କରିସାରିଲେଣି ଯେ, ମନରେ ଏତେ ଖରାପ ଚିନ୍ତାଧାରା ରଖୁଛନ୍ତି ଯେ ତାଙ୍କୁ ଦୁଃଖ ନ ପଡ଼ିଲେ ବି ସେମାନେ ଦୁଃଖରେ ରହୁଛନ୍ତି ବୋଲି ଭାବୁଛନ୍ତି। ମନକୁ ସବୁବେଳେ ଏତେ ଦୁଃଖୀ କାହିଁ ରଖୁଛ? ଗୋଟେ କଥା ମନେ ରଖିବ, ଯଦି ଆମେ ଭାବିବା କି ମନ ଭିତରୁ ଆମେ ସମ୍ପୂର୍ଣ୍ଣ ହାରିଯାଇଛେ, ତେବେ ଆମେ ଜୀବନ ଯୁଦ୍ଧରେ ହାରିଯିବା। ନିଜକୁ ମଜବୁତ କର, ପ୍ରତିଟି କଥାରେ ଧୈର୍ଯ୍ୟ ଧର। ସବୁବେଳେ ଏମିତି ଅଧୈର୍ଯ୍ୟ ହୁଅନି କି ମନକୁ ଏତେ କଷ୍ଟ ଦିଅନି। ଏ ଜୀବନ ବହୁତ ମୂଲ୍ୟବାନ। ଆମକୁ ବହୁତ କିଛି କରିବାର ଅଛି ଆଉ ବହୁତ ଆଗକୁ ଯିବାର ଅଛି, ଆଉ ଆମକୁ ଧୈର୍ଯ୍ୟ ଧରି ଜୀବନ ଯୁଦ୍ଧରେ ଜିତିବାକୁ ପଡ଼ିବ। ତାହେଲେ ଯାଇ ଆମେ ବହୁତ ଆଗକୁ ଯିବା ଆଉ ବହୁତ ଶାନ୍ତିରେ ରହିବା। ସବୁଦିନ ଖରାପ ଚିନ୍ତାଧାରାକୁ ନେଇ କଷ୍ଟରେ ଜିଇବାନି। ପ୍ରତ୍ୟେକ ମୁହୂର୍ତ୍ତକୁ ଆମେ ଖୁସିରେ ଯିବାକୁ ଚେଷ୍ଟା କରିବା। ମାଲିକ ତ ଅଛି ନା, ସେ ସବୁ ଦେଖୁଛି। କାହାର କେତେବେଳେ କ'ଣ ଦରକାର ସେ ବୁଝିବ। ତୁମେ ବାସ୍ ଧୈର୍ଯ୍ୟ ଧର, ସବୁ କିଛି ଠିକ୍ କରିଦେବ ସେ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।